ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ହେଉଛି ଲିଟି ଛୋଖା ପ୍ରସ୍ତୁତି। ଦେଖିପାରୁଥିବେ, ଚୋଖା ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ମୁଁ ଆସିବା ଟିକେ ଉପରକୁ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମରୁ କିଛି ଦେଖାଇ ପାରିଲିନି। ଏଠି ଅଛି ପୁଦିନା ଆଉ ଧନିଆ ପତ୍ର ହରା ଚଟଣି, ଏଠି ଅଛି ଲିଟି, ଏଠି ଅଛି ଚୋଖା। ଚୋଖା ଇଏ ଗୋଟେ ଟମାଟର ଚୋଖା, ଆଉ ଗୋଟିଏ ହେଇଛି ଆମର ଆଳୁ ବାଇଗଣ ଚୋଖା। ନର୍ମାଲି ଯେମିତି ଆପଣ ଘରେ ପ୍ରସ୍ତୁତ କରନ୍ତି ଚୋଖା, ସେଇଭଳି ପିଆଜ, ଟମାଟର ବା କଞ୍ଚା ଲଙ୍କା, ରସୁଣ ଦେଇକି ଚୋଖା। ଏଠି ଅଛି ଲିଟି। ଲିଟି ଭିତରେ ଅଛି ଛତୁ ମସଲା, ଯେଉଁ ପ୍ୟାକେଟ୍ ବାଲା ଯେଉଁ ମସରୁମ୍, ସେଇ ମସଲା ଦେଇ ଆପଣଙ୍କର ଲିଟି ଆପଣ ଷ୍ଟଫ୍ ହେଇଛି। ଏଠି ଲାଗିଲାଣି ବର୍ତ୍ତମାନ କଡ଼େଇ। କଡ଼େଇରେ ଦିଆହେଇଛି ଘଷି। ଘଷି ଜଳିବ, ଆଉ ଯେତେ ଜଳିବ, ଜଳି ଜଳି ଅଙ୍ଗାର ହେଲେ ସେଥିରେ ଲିଟି ପକାଇବା। ଯେଉଁ ଆମର ଷ୍ଟଫ୍ ହେଇଛି ଲିଟି, ସେ ଲିଟି ପକାଇଲେ ସେଠି ସିଝିବ, ତାହା ବର୍ତ୍ତମାନ ବହୁତ ସୁଆଦିଆ ଲାଗିବ ଖାଇବାକୁ। ଏଠି ଆମର ଜିତେନ ଅଖାରୁ ଘଷି ଖୋଲୁଛନ୍ତି। ଘଷି ଖୋଲି ସେ କଡ଼େଇରେ ଦେଲେ, କାହିଁକିନା ଟିକେ ଅଧିକ ଘଷି ଭଲସେ ନ ଜଳିଲେ ଲିଟି ଭଲସେ ସିଝିବନି। ଦେଖିବା, ଏଠି ଚାରି ଯେଉଁ ପାଞ୍ଚ ଜଣ ଭାଇ ଏଠି ଆମର ଲାଗିଛନ୍ତି ଲିଟି ପ୍ରସ୍ତୁତ କରିବାରେ। ତପନ ଭାଇ ଫୋନ୍ରେ କଥା ହେଉଛନ୍ତି, ପୁଣି ଲିଟି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ସାର୍ ଦୁଇ ଜଣ ମଧ୍ୟ ଆସିବାର ଅଛି। ଏଇ ସାର୍ ଦୁଇ ଜଣ ମଧ୍ୟ ଆସିଗଲେ। ଏବେ ଲିଟି ପଡ଼ିଲା କଡ଼େଇରେ, ତାକୁ ଭଲସେ ଏପଟ ସେପଟ କରି ଓଲଟେଇବାକୁ ପଡ଼ିବ, ନହେଲେ ଲିଟି ହେବନି ଭଲସେ। ଗୋଟେ ପଟି ସିଝିଯିବ, ଗୋଟେ ପଟି କଞ୍ଚା ରହିଯିବ। ଆପଣ ମଧ୍ୟ ଘରେ ଏଇଭଳି ଲିଟି ପ୍ରସ୍ତୁତ କରିପାରିବେ। ଚୋଖା ତ ଆପଣମାନେ ସବୁଦିନ ପ୍ରସ୍ତୁତ ତ ପ୍ରାୟ ଓଡ଼ିଆ ଘରେ ସମସ୍ତେ ଚୋଖା ପ୍ରସ୍ତୁତ କରନ୍ତି ଏଇଭଳି। ଲିଟିର ପ୍ରସ୍ତୁତ ଏଇଭଳି ଛତୁ ମସଲା ଦେଇକି ଷ୍ଟଫ୍ କରିକି ତାକୁ ଆପଣ ଏଇଭଳି କଡ଼େଇରେ ଗୋଟିଏ ଘଷି ପକାଇକି ତାକୁ ଏଇଭଳିଆ ଆପଣ ସିଝେଇ ପାରିବେ। ସିଝେଇ ଦେଲେ ତାପରେ ଆପଣ କ'ଣ କରିବେ ନା, ସେ ଲିଟି ଖୋଲିକି ତା ଦେହରେ ଘିଅ କିମ୍ବା ବଟର୍ ଲଗେଇ ପାରିବେ। ବଟର୍ ଲଗେଇଲେ ଆହୁରି ମଧ୍ୟ ଭଲ ଟେଷ୍ଟ ଲାଗିବ। ଏଠି ଖଜା ହେଇଛି ପ୍ରସ୍ତୁତ, ଲିଟି ହେଇଗଲା ପ୍ରସ୍ତୁତ। ଆପଣମାନେ ମଧ୍ୟ ଥରେ ଘରେ ଏଇଭଳି ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ପୁରୀ ଖଜା ଏଠି ତିଆରି ହେଇଛି। ପୁରୀରେ ଯେଭଳିଆ ଖଜା, ସେଇଭଳିଆ ମଧ୍ୟ ଏଠି ତିଆରି ହେଇଛି। ଜୟ ଜଗନ୍ନାଥ। ଆମ।